ନମସ୍କାର, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତ 2020 ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ବହୁତ କିଛି ଜିନିଷ ହେଇଛି ଯେଉଁଟାକି ସମସ୍ତଙ୍କ ସାୟଦ ଏ ପିଢ଼ି ଯେଉଁ ଆସୁଛନ୍ତି, ଏବେ ଯେତେ ବି ଅଛନ୍ତି ପିଢ଼ି, ତ ସମସ୍ତଙ୍କ ମାଇଣ୍ଡରେ 2020 ରହିଯିବ, କାରଣ ବହୁତ ଜିନିଷ ଆମ ପାଖରୁ ଯାଇଛି ବି, ବହୁତ ଜିନିଷ ଶିଖିବାକୁ ବି ମିଳିଛି। ଛାଡ଼ନ୍ତୁ, ଯେଉଁଟା ହେବାର ଥିଲା ତ ହେଇଗଲା, ତ ଆଗକୁ ତ ବଢ଼ିଯିବା ନା। ତ ହଁ, ଆମ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଆମର ଏଇ 2021ରୁ ବହୁତ କିଛି ଜିନିଷ ଅପଡେଟ୍ ହେବ, ବହୁତ କିଛି ଜିନିଷ ଆସିବାକୁ ଯାଉଛି। ଆଉ ଖାସ କରି ଆଜି ଇଭିନିଂରୁ ଏକ୍ସେଲ୍ ଉପରେ ଭିଡ଼ିଓ ଷ୍ଟାର୍ଟ ହେବ। ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ନା, ତ କରିବାକୁ ପଡ଼ିବ ନା, କୁଆଡ଼େ ଯିବା। ତ ଏକ୍ସେଲ୍ ଉପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଫ୍ରାଇଡେକୁ ଫ୍ରାଇଡେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନାହିଁ, ପ୍ରତ୍ୟେକ ଫ୍ରାଇଡେ କମ୍ପ୍ୟୁଟର ଉପରେ ଭିଡ଼ିଓ ଆସିବ। ତ ସେଇଟା ଏକ୍ସେଲ୍ ହଉ କିମ୍ବା କମ୍ପ୍ୟୁଟର ବେସିକ୍ରେ, କମ୍ପ୍ୟୁଟର ଉପରେ ହିଁ ଫ୍ରାଇଡେକୁ ମାନେ ଭିଡ଼ିଓ ଆମର ଅପଡେଟ୍ କରାହେବ। ତ ତା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ, ଆଜି ଇଭିନିଂରେ ହିଁ ପଳେଇ ଆସିବ ସେ ଭିଡ଼ିଓ, ଫାଷ୍ଟ ଭିଡ଼ିଓ। ତ ଏପିସୋଡ଼ ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ, ପ୍ରଥମ ଜିନିଷ ମୁଁ ଫାଷ୍ଟରୁ ହିଁ ଯେଉଁ ଏସବୁ ଏପିସୋଡ଼ ବନେଇବା ପୂର୍ବରୁ କି ପ୍ରଥମରୁ ମୁଁ ଏ ଭିଡ଼ିଓ ବନେଇବି ବି ଆପଣମାନଙ୍କୁ କହୁଛି। ଆଉ ସେ ଯେଉଁ କମ୍ପ୍ୟୁଟର ଉପରେ ଭିଡ଼ିଓ ବନେଇ ଯଦି ଦେଖିନାହାନ୍ତି ଦେଖିପାରନ୍ତି, ପ୍ଲେ ଲିଷ୍ଟ ପୁରା କମ୍ପ୍ୟୁଟର ଏଜୁକେସନ୍ ଉପରେ ଓଡ଼ିଆରେ, ତ ଯଦି ଦେଖିବାକୁ ଚାହିଁବେ ଦେଖିପାରିବେ। ତ ଫାଷ୍ଟ ଜିନିଷ ଫାଷ୍ଟ ହିଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆମର ମୁଁ ଯେଉଁ ଭିଡ଼ିଓ ବନଉଛି, ଭିଡ଼ିଓର ଲକ୍ଷ୍ୟ ହେଲା କି ଆପଣମାନେ ଯେମିତି ଗୋଟେ ନର୍ମାଲି ଗୋଟେ ଭାଇକୁ କିମ୍ବା ସାଙ୍ଗକୁ ପଚାରେ, ଆରେ ସାଙ୍ଗ ଏଇଟା କେମିତି ହେବ ଟିକେ କହନା, ଏଇଟା କେମିତି କରିବି, ଏଇଟା କ'ଣ କରିବି, ତ ଯେମିତି ଫର୍ମାଟ୍ରେ ବତାଉଛନ୍ତି ତ ସେଇଭଳିଆ ହିଁ ମୁଁ ବତାଉଛି। ଆଉ ସେଇଭଳିଆ ଏଇଟା ନାହିଁ ଯେ ଟିଚର ହିସାବରେ କି ପୁରା ବେସିକ୍ ପୁରା ସବୁ ଡିଟେଲ୍ସରେ ଏଇଟା ଏମିତି ୟାକୁ ଇଏ ବନେଇଥିଲେ ଏମିତି ସେମିତି ବତଉନି। ହଁ, ଏମିତି ବତେଇଲେ ହବ, କିନ୍ତୁ ସେଇ ଜିନିଷ ଆପଣ ଅଲଗା ଜାଗାରୁ ପାଇଯିବେ। କିନ୍ତୁ ମୋର ଚେଷ୍ଟା ଏଇଟା କି ଅଳ୍ପ ସମୟ ଭିତରେ ଆପଣ ଯେମିତି ବେସିକ୍ ଜିନିଷ ବହୁତ ଭଲ ଭାବରେ କମ୍ପ୍ୟୁଟରକୁ ଜାଣିଯିବେ, କିଛି ବି ସଫ୍ଟୱେର୍ କିଛି ନର୍ମାଲି ଯେଉଁଟା ଡେଲି ୟୁଜ୍ ରହୁଛି ଗୋଟେ ଅଫିସରେ କିମ୍ବା ଗୋଟେ ସ୍କୁଲରେ କଲେଜରେ ପ୍ରୋଜେକ୍ଟ ବନେଇବା ପାଇଁ, କିଛି ଜିନିଷ କରିବା ପାଇଁ କମ୍ପ୍ୟୁଟର ଆମେ ଯାହା ସବୁ ବ୍ୟବହାର ନର୍ମାଲି ବ୍ୟବହାର, ନର୍ମାଲଠୁ ବି ଟିକେ ହାଇ ଲେଭେଲର ବି ବ୍ୟବହାର ଆମେ କରିପାରିବା ଯେମିତି, ତା ଉପରେ ନେଇକି ମୋର ଭିଡ଼ିଓ ସବୁ। ତ କିଛି କିଛି ଅଛନ୍ତି କହୁଛନ୍ତି, ସେ ଛାଡ଼ନ୍ତୁ, ଯିଏ ଯେଉଁଟା କହିଲା ଆମର କ'ଣ ଯାଉଛି, ଆପଣମାନଙ୍କୁ ତ ପସନ୍ଦ ଆସୁଛି ଆଉ ସେଇଥିପାଇଁ ତ ଭିଡ଼ିଓ ବନାଉଛି ନା। ଯଦି ପସନ୍ଦ ଆସିଥାନ୍ତା, ବର୍ଷେ ହେଲା ବନ୍ଦ ଥିଲା, ଏବେ କାହିଁ ଭିଡ଼ିଓ ବନାଉଛି? ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି, ସେଇଥିପାଇଁ ତ କହୁଛନ୍ତି ନା, ତ ସେଥିପାଇଁ ଭିଡ଼ିଓ ବନାଉଛି। ତ ଆଉ କିଛି କ'ଣ କହିବି, ଆଉ କିଛି କହୁନି। ତ ବାସ୍ ସେଇ ଜିନିଷ ଆପଣଙ୍କୁ କହିବାର ଥିଲା। ତ ନୂଆ ବର୍ଷ ଆରମ୍ଭ ହେଉଛି, ତ କିଛି ଗୋଟେ ଇଣ୍ଟ୍ରୋଡକ୍ସନ୍ ପାଇଁ ଫାଷ୍ଟରୁ ଗୋଟେ ଜିନିଷ କହିବାର ଥିବ ନା, ସେଇଥିପାଇଁ ମୋତେ ମୁଁ ଆସିଥିଲି। ତ ପ୍ରିପାରେସନ୍ ପାଇଁ ଟିକେ ଗୋଟେ କାମରେ ଆସିଥିଲି। ପାହାଡ଼ ଯେଉଁ ଦେଖେଇଲି ଆପଣଙ୍କୁ ଭିଡ଼ିଓ ଫାଷ୍ଟରୁ, ଆଉ ଏସବୁ ଜାଗା, ଏ ଜାଗା ମୋର ଭଲ ଭଲ ଲାଗେ। ଏ ଜାଗାକୁ ମୁଁ ପ୍ରାୟ ଏକୁଟିଆ ଆସି ଏଠି ବସିଥାଏ, ପ୍ରାୟ ଫାଙ୍କା ଟାଇମ୍ରେ ପଳେଇ ଆସେ, ତ ଭଲ ଲାଗେ, ସେଥିପାଇଁ ଆସିଛି। ତ ବସିଥିଲି, ମୁଁ କହିଲି ଇଣ୍ଟ୍ରୋଡକ୍ସନ୍ ପାଇଁ ଏଇ ଜାଗାରେ ବନେଇଦେବା, କାହିଁକି ଆଉ ରୁମ୍କୁ ଯାଇ ବନେଇବି, ଏଇଠି ହିଁ ବନେଇକି ଷ୍ଟାର୍ଟିଂ କରିବି। ନେକ୍ସଟ ଏପିସୋଡ଼ ଆଜି ଇଭିନିଂରେ ଆରମ୍ଭ ହେବ, ତ ତା ପାଇଁ ୱେଟ୍ କରିଥାନ୍ତୁ। ଆଉ କେମିତି ଲାଗିଲା କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁ ବି ପ୍ରୋବ୍ଲେମ୍ ରହୁଛି, ଯାହା ବି ଆପଣଙ୍କୁ ଅସୁବିଧା ରହୁଛି, ସେଇଟା ତଳେ କମେଣ୍ଟ ପୁରା ଭଲ ଭାବରେ ଡିଟେଲ୍ସରେ କମେଣ୍ଟ କରିଦିଅନ୍ତୁ। ତ ତାପରେ ଯଦି ମୁଁ କମେଣ୍ଟ ସାହାଯ୍ୟରେ ଆପଣଙ୍କୁ ହେଲ୍ପ କରିପାରିଲି କରିପାରିବି, ନହେଲେ ତାପରେ ଭିଡ଼ିଓ ବନେଇଦେବି। ଯଦି ଭିଡ଼ିଓ ଦରକାର ଥିବ ତ ଭିଡ଼ିଓ ତାପରେ କରିଦେବି। ଆଉ ଆପଣମାନଙ୍କୁ ବାରମ୍ବାର କହୁଛି କି ଆପଣମାନେ ଏପିସୋଡ଼ ଫାଷ୍ଟରୁ ଦେଖନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ତ ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯାହା ବି ମୁଁ ଭିଡ଼ିଓ ବନେଇଛି କମ୍ପ୍ୟୁଟର ଏଜୁକେସନ୍ ଉପରେ, ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଛି, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ ସେଇଟା ଦେଖିଲେ ଆପଣ ଜାଣିଯିବେ ଯେ କ'ଣ କ'ଣ କେମିତି ବେସିକ୍ ଜିନିଷ, ନର୍ମାଲ ଜିନିଷ କମ୍ପ୍ୟୁଟର ୟୁଜ୍ ଉପରେ। ଯଦି ଆପଣ ନର୍ମାଲି କିଛି କମ୍ପ୍ୟୁଟର ଉପରେ ଜାଣିନାହାନ୍ତି ତ ବହୁତ ସହଜରେ ଆରାମସେ ଜାଣିଯିବେ ସବୁ। 5ଟା 6ଟା ଏପିସୋଡ଼ ତ ଆରାମସେ, ବେଶୀ ସମୟ ନାହିଁ, ଆରାମ ଗୋଟେ ଦିନ କରିକି ଗୋଟେ ଗୋଟେ ଭିଡ଼ିଓ ବି ଦେଖିବେ ଯଦି 10 ମିନିଟ୍ 15 ମିନିଟ୍ ଲେଖା, ତ ଆରାମସେ ଆପଣଙ୍କୁ 24 ଘଣ୍ଟା ଭିତରେ 15 ମିନିଟ୍ କାଢ଼ିପାରିବେନି ନା, ହଁ ବହୁତ ସହଜ। ତ ଆପଣ ମିଳିଯିବ, ବହୁତ ସହଜରେ ବୁଝିଯିବେ। ହଁ, ଆପଣ ଅଲଗା ଜାଗାରୁ ବି ଦେଖିପାରନ୍ତି, ଯଦି ଆପଣଙ୍କୁ ହେଲ୍ପ ହେଉଛି, ଏଠି ବି ଭଲ ଲାଗୁଛି ତ ଆପଣ ନିଶ୍ଚୟ ଦେଖନ୍ତୁ। ତ ସବୁ ଦେଖିକି ଆପଣ ଯଦି, ମୁଁ ଏ କହିବା କାରଣ ଏଇଟା ପାଇଁ କି ଆପଣ ଯଦି ସେସବୁ ଦେଖିଦେଲେ ତ ଏ ଭିଡ଼ିଓ ଯେଉଁ ଆପଣ ଦେଖିବେ ନା, ତ ଏଇଟା ଆପଣଙ୍କୁ ସୁବିଧା ହେବ, ବୁଝିପାରୁଛନ୍ତି ମୁଁ ଯେଉଁ ଇଏ କରୁଛି। ତ ପ୍ରଥମରୁ ଯଦି ଆପଣ ଦେଖିକି ଜାଣିଥିବେ ତ ଆପଣଙ୍କୁ ସୁବିଧା ରହିବ। କେଉଁ ବି ଜିନିଷ ବି ହଉ, ଫାଷ୍ଟ ଯଦି ତାର କ'ଣ କ'ଣ କେମିତି ଗାଡ଼ି ବି ବାଇକ୍, ନର୍ମାଲି ମୋ ବାଇକ୍ ସାଇଡ଼୍ରେ ଅଛି, ବାଇକ୍ର କ'ଣ କେତେଟା ଗିୟର କ'ଣ ଏସବୁ ବେସିକ୍ ଜିନିଷ, ନର୍ମାଲ ଜିନିଷ କେମିତି ହେବ, ଷ୍ଟାର୍ଟ ହେବ କ'ଣ, ଏସବୁ ଜିନିଷ ଜାଣିଥିବେ ଯଦି ଆପଣଙ୍କୁ ଚଲେଇବା ସୁବିଧା ହେବ ନା। ଆପଣ କିଛି ଜାଣିନଥିବେ, ଆପଣ କହିବେ ଚଲା, ଚଲେଇଦେବେ କି ନାଇଁ ନା। ତ ସେଇଟା ନର୍ମାଲ ଜିନିଷ ଜାଣିଥିବାର ଅଛି। ଆଉ ଏବେ ମୁଁ ଯଦି ଡିଟେଲ୍ସରେ କୁହାଯିବି ବାଇକ୍ରେ ଏମିତି ଅଛି, ଏମିତି ହୁଏ, ଏଗୁଡ଼ା ସବୁ ପରେ ଆସିବ। ତ ଧୀରେ ଧୀରେ ଆମେ ଏଣ୍ଟ୍ରି କରିବା, ଟେନସନ୍ ନିଅନ୍ତୁନି। ଗହରାଇ के अंदर घुसेंगे जरूर, ଠିକ୍ ହେ, ତ ପଶିବା ନିଶ୍ଚୟ। ତ ଧୀରେ ଧୀରେ ଯିବା, ଯେମିତି ମଜା ଆସିବ, ଆପଣଙ୍କୁ ବି ମଜା ଆସିବ, ମୋତେ ବି ଭିଡ଼ିଓ ବନେଇବା ପାଇଁ ମଜା ଆସିଥିବ, ତ ଆପଣ ବି ଜାଣିବା ପାଇଁ ମଜା ଆସିଥିବ। ଆପଣଙ୍କ ପାଖରୁ ମୁଁ କିଛି ଶିଖୁଛି, ଆପଣମାନେ ସମସ୍ତେ ଶିଖୁଛନ୍ତି, ସମସ୍ତେ ଆମେ ମିଶାମିଶି ହେଇକି ଶିଖୁଛେ। ତ ସବୁ ଜିନିଷ ଆଗକୁ ହିଁ ବଢ଼ିଯିବ। ତ ଆଗକୁ ଭିତରକୁ ପଶିବା, ଭଲ ହାର୍ଡ଼ ହାର୍ଡ଼ ଲେଭେଲ୍ ପର୍ଯ୍ୟନ୍ତ ଯିବା, କିନ୍ତୁ ଆମେ ଧୀରେ ଧୀରେ ଯିବା, ମଜା ମସ୍ତି କରି କରି ଯିବା। ତ ଏଇଟା ହେଉଛି ମୋ ଲକ୍ଷ୍ୟ। ତ ଆଉ କ'ଣ କହିବି, ତ ରହୁଛି, ତ ଆଗକୁ ଆଗକୁ ଦେଖନ୍ତୁ ହେଉଛି କ'ଣ। ଆଉ ରହୁଛି, ନମସ୍କାର।